ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ଗୁଡୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ବାହାଘର ପରେ ସେ ପ୍ରଥମ ଥର ପାଇଁ ଗୋଟେ ଖୁସିର ଖବର ଦେଇଛନ୍ତି। ତେବେ ଏହି ଖୁସିର ଖବରଟି କ'ଣ ରହିଛି ଫ୍ରେଣ୍ଡସ୍, ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ଗୁଡୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ବହୁତ ସାରା ସିନେମାରେ ଗୁଡୁଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ପ୍ରାୟ 2007 ମସିହାରୁ ଗୁଡୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ଏବେ ଦୀର୍ଘ 14 ବର୍ଷ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କଲେଣି। ଏବେ ବର୍ତ୍ତମାନ ସମୟରେ ଗୁଡୁଙ୍କର ବାହାଘର ହୋଇଯାଇଛି ଏବଂ ସେ ତାଙ୍କ ବାହାଘର ପରେ ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ଥିବାର ସେ ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ଗୁଡୁଙ୍କର ସ୍ତ୍ରୀ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ ବୋଲି କଥାଟି ଗୁଡୁ ନିଜେ ଆସି କହିଛନ୍ତି। ଏବେ ଆପଣମାନେ ମଧ୍ୟ ଗୁଡୁଙ୍କୁ ବହୁତ ସାରା ସିନେମା ଏବଂ ଶୋରେ ନିଶ୍ଚିନ୍ତ ଭାବରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ଆଗାମୀ ଦିନମାନଙ୍କରେ ଗୁଡୁଙ୍କ ସ୍ତ୍ରୀ ମଧ୍ୟ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ ଏବଂ ସେ କମେଡ଼ିଆନ କ୍ୟାରେକ୍ଟରରେ ଅଭିନୟ କରିବେ ବୋଲି ସେ ଏହା କହିଛନ୍ତି। ତେବେ ଆପଣମାନଙ୍କୁ ଗୁଡୁଙ୍କ ସ୍ତ୍ରୀ କେମିତି ଲାଗୁଛନ୍ତି ଏବଂ ଗୁଡୁ ଏବଂ ତାଙ୍କ ସ୍ତ୍ରୀ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।